ଯେତେ ନେଇପାର ମୋ ମନକୁ ଫଟୋ।
ଏସ୍ପି ଅଫିସ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନାଁରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଏବଂ ହତ୍ୟାର ଧମକ ଦେଇଥିବା ଜଣେ ଜନୈକ ଯୁବକ ନାଁରେ ଅଭିଯୋଗ କରିବା ପାଇଁ ସାଇବର ସେଲ୍ରେ ଆମେ କେସ୍ ଦେବା ପାଇଁ ଆସିଥିଲୁ। ମାନ୍ୟବର ଏସ୍ପିଙ୍କର ଅଦାଲତକୁ ଆମେ ଆସିଥିଲୁ, ତାଙ୍କୁ ଆମେ ଅଭିଯୋଗ ଦେଇଛୁ। କହିବାର କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା, କେନ୍ଦୁଝର ଜିଲ୍ଲାର ଜଣେ ଲୋକପ୍ରିୟ ନେତା। ସିଏ ଚାରି ଚାରିଥର ବିଧାୟକ ହେଇପାରିଛନ୍ତି ଜନତାଙ୍କର ଆଶୀର୍ବାଦରୁ। ସିଏ ବିରୋଧୀ ଦଳର ମୁଖ୍ୟ ସଚେତକ ସହିତ ପିଏସ୍ସି କମିଟିର ଅଧ୍ୟକ୍ଷ ଭାବରେ ମଧ୍ୟ ସିଏ ଗୁରୁ ଦାୟିତ୍ୱ ତୁଲେଇ ସାରିଛନ୍ତି। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରୁ ସିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ କିଛି ଅସାମାଜିକ ଗୋଷ୍ଠୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଗୋଟେ ଏଜେଣ୍ଡା ଚଲେଇଛନ୍ତି।